ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ହିନ୍ଦୀ କବିତା, ଯାହାର ନାମ ହେଉଛି ଶିଖୋ। ତ ପିଲାମାନେ, ଏହି କବିତା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କ'ଣ ଶିକ୍ଷା ମିଳିବ, କବି ଏଠି କେଉଁ ଉଦ୍ଦେଶ୍ୟରେ ଏହି ଶିଖୋ କବିତା ଲେଖିଛନ୍ତି? ତ ପିଲାମାନେ, ସମସ୍ତେ ଜାଣିଛ କି ମଣିଷ ସମାଜରେ ବସବାସ କରିବାକୁ ହେଲେ ତାକୁ ଅନେକ କିଛି ମୌଳିକ ଶିକ୍ଷା, ତା ସହିତ କେମିତି ନିଜ ଚରିତ୍ର ଗଠନ କରିବାର ସମସ୍ତ ଶିକ୍ଷା ଶିଖିବାକୁ ହୁଏ। ସିଏ ହେଇପାରେ ପାଠରୁ କିଛି ଶିଖିବ, ତା ସହିତ କିଛି ସମାଜରୁ ମଧ୍ୟ ଶିକ୍ଷା ଗ୍ରହଣ କରିବ। ତେବେ ଏଇ କବିତା ମାଧ୍ୟମରେ କବିଙ୍କର ମହାନ ଉଦ୍ଦେଶ୍ୟ ଅଛି କି କିପରି ଛାତ୍ରଛାତ୍ରୀମାନଙ୍କୁ ବିନୟୀ ଓ ଚରିତ୍ରବାନ ବନାଇବାରେ ଏ କବିତା କେତେକ ସାହାଯ୍ୟ କରୁଛି, ତାହା ଆମେ ଦେଖିବା। ତା ପୂର୍ବରୁ ପ୍ରଥମେ ଆମେ ଏ କବିତାଟିକୁ ବୁଝିବାକୁ ଚେଷ୍ଟା କରିବା ଗୀତ ମାଧ୍ୟମରେ। ତାପରେ ଏହାର ମର୍ମ କ'ଣ ରହିଛି ତାହା ବିଷୟରେ ଆଲୋଚନା କରିବା। ତେବେ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଯାହାଦ୍ୱାରା ତୁମମାନଙ୍କ ପାଇଁ ଯେକୌଣସି ମଧ୍ୟ ପାଠ୍ୟପୁସ୍ତକ ବିଷୟରେ ଆଲୋଚନା କରାହେଲା ବେଳେ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତେବେ ଚାଲ ଆଲୋଚନା କରିବା ବିଳମ୍ବ ନ କରି ଆମର ଏଇ କବିତାଟିକୁ।
फूलों से नित हंसना सीखो, भौरों से नित गाना, तरों की झुकी डालियों से नित सीखो शीश झुकाना। फूलों से नित हंसना सीखो, भौरों से नित गाना, तरु की झुकी डालियों से नित सीखो शीश झुकाना। सूरज की किरण से सीखो जगना और जगाना, लता और पेड़ों से सीखो सबको गले लगाना। लता और पेड़ों से सीखो सबको गले लगाना। दीपक से सीखो जितना हो सके अंधेरा हरना, पृथ्वी से सीखो जीवों की सच्ची सेवा करना। पृथ्वी से सीखो जीवों की सच्ची सेवा करना। जलधारा से सीखो आगे जीवन पथ पर बढ़ना, और धुओं से सीखो हर दम ऊंचे ही पर चढ़ना। और धुओं से सीखो हर दम ऊंचे ही पर चढ़ना। सत्पुरुषों के जीवन से सीखो चरित्र निज गढ़ना, अपने गुरु से सीखो बच्चों उत्तम विद्या पढ़ना। अपने गुरु से सीखो बच्चों उत्तम विद्या पढ़ना।
ତ ପିଲାମାନେ, ଏବେ କବିତାଟିକୁ ଏମିତି ଆବୃତ୍ତି କରିବ ଯାହାଦ୍ୱାରା କବିତାଟି ସୁମଧୁର ଲାଗିବ। ତେବେ ଚାଲ ପ୍ରତ୍ୟେକ ପଙ୍କ୍ତିକୁ ଆମେ ବୁଝିବାକୁ ଚେଷ୍ଟା କରିବା ଏହି କବିତାର। फूलों से नित हंसना सीखो, भौरों से नित गाना, तरु की झुकी डालियों से नित सीखो शीश झुकाना। ଅର୍ଥାତ୍ ଫୁଲ ଯେତେବେଳେ ଫୁଟିଥାଏ ବନ ବା ଉପବନରେ, ତାକୁ ଦେଖି ସମସ୍ତେ ବୃଦ୍ଧଠାରୁ ଆବାଳ ବା ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାକୁ ଶ୍ରଦ୍ଧା କରିଥାନ୍ତି, ତା ମୁହଁରେ ହସ ଥାଏ ବୋଲି। ସେହିପରି ପିଲାମାନେ, ତୁମ ଜୀବନରେ ମଧ୍ୟ ତୁମ ମୁହଁରେ ହସ ଶୋଭା ପାଏ। ଯଦି ତୁମେ ଦୁଃଖରେ ଥିବ, ତୁମକୁ କେହି ମଧ୍ୟ ସ୍ନେହ କରିବେ ନାହିଁ ବା ଶ୍ରଦ୍ଧା କରିବେ ନାହିଁ। ତେଣୁ କବିଙ୍କ କଥା ଅନୁଯାୟୀ କ'ଣ କହିଛନ୍ତି ନା, କାହାଠୁ ହସିବା ଶିଖିବା ଉଚିତ ନା ଫୁଲଠାରୁ ହସିବା ଶିଖିବା ଉଚିତ। ସେହିପରି ଭଅଁର ସେ ନୀତି ଗାନା, ଭଅଁର କ'ଣ କରେ ନା ଫୁଲରୁ ଫୁଲ ଉଡ଼ି ତାର ସଙ୍ଗୀତ ଗାଇ ଗାଇ କ'ଣ କରେ ନା ଗୋଟିଏ ଫୁଲରୁ ଗୋଟିଏ ଫୁଲକୁ ସେ ମଧୁ ସଂଗ୍ରହ କରିଥାଏ। ତ ଭଅଁର ଠାରୁ ତୁମେମାନେ କ'ଣ ଶିଖିବ ନା ଗୀତ ଗାଇବା ଶିଖିବା ଉଚିତ ବୋଲି କବି ଏଠି କହିଛନ୍ତି। ତାପରେ तरु की झुकी डालियों से नित सीखो शीश झुकाना। ଯେତେବେଳେ ଦେଖିବ ଗୋଟିଏ ବୃକ୍ଷରେ ତାର ଶାଖା ପ୍ରଶାଖା ଗୁଡ଼ିକ ଥାଏ, ସେମାନେ କାହିଁକି ଏମିତି ଥାନ୍ତି ନା ସେମାନେ ମଧ୍ୟ ଆମକୁ କିଛି ଶିକ୍ଷା ଦେଇଥାନ୍ତି ନା ସେମାନେ ଅନ୍ୟ ଗଛକୁ ଯେମିତି ସମ୍ମାନ ଦେଲା ପରି ସେମାନେ କ'ଣ ନା ନିଜର ଶାଖା ପ୍ରଶାଖାକୁ ନୁଆଇଥାନ୍ତି, ସେହିପରି ଆମେ ମଧ୍ୟ ଆମ ଜୀବନରେ ଯେକୌଣସି ବଡ଼ ବ୍ୟକ୍ତି ହେଇଥିଲେ ବା ଯେକୌଣସି ଆମର ଯଦି କୌଣସି ପିତୃପୁରୁଷ ବା ଯେକୌଣସି ହଉ, ଆମଠାରୁ ବୟପ୍ରାପ୍ତ ବ୍ୟକ୍ତିଙ୍କୁ ଦେଖିଲେ କ'ଣ କରିବା ନା ତାଙ୍କୁ ଆଗେ ଆମେ ନିଜ ମୁଣ୍ଡ ନୁଆଇବା, ତାଙ୍କୁ ତାଙ୍କ କଥାରେ ଜବାବ ଦେବା ଉଚିତ ନୁହଁ। ଯାହା ଏହିପରି ମୁଣ୍ଡ ନୁଆଇଲେ ଆମେ ସଭ୍ୟ ଆଉ ଚରିତ୍ରବାନ ମଧ୍ୟ ହୋଇପାରିବା, ତା ସହିତ ତାଙ୍କଠୁ ଆମେ ଆଶୀର୍ବାଦ ମଧ୍ୟ ପାଇପାରିବା, ନୁହଁ କି? सूरज की किरण से सीखो जगना और जगाना, लता और पेड़ों से सीखो सबको गले लगाना। ଏହାର ଅର୍ଥ କ'ଣ? ତ ପିଲାମାନେ, ସୂର୍ଯ୍ୟ କ'ଣ କରିଥାଏ ନା ସୂର୍ଯ୍ୟ ସକାଳୁ ନିଜେ ଜାଗ୍ରତ ହୁଏ, ହେବା ସହିତ ସେ ସାରା ଜଗତକୁ ମଧ୍ୟ ଜାଗ୍ରତ କରିଥାଏ, ନୁହଁ କି? ସମସ୍ତେ କର୍ମତତ୍ପର ହୋଇକି ନିଜ ନିଜ କର୍ମସ୍ଥଳୀକୁ ଯାଇଥାନ୍ତି। ପକ୍ଷୀମାନଙ୍କଠୁ ଆରମ୍ଭ କରିକି ପିମ୍ପୁଡ଼ି, ଗଛଲତା ସମସ୍ତେ। ଗଛଲତା ମାନେ ତ କୁଆଡ଼େ ଯାଇନଥାନ୍ତି, ତଥାପି ସେମାନେ ଜାଗୃତ ହୁଅନ୍ତି କି ତାଙ୍କୁ ମଧ୍ୟ ଦିନରେ ଖାଦ୍ୟ ବନେଇବାକୁ ପଡ଼ିଥାଏ, ନୁହେଁ କି? ତ ସୂରଜ କ'ଣ କରେ ନା ନିଜେ ଜଲ୍ଦି ଜାଗ୍ରତ ହେବା ସହିତ ଜଗତକୁ ମଧ୍ୟ ଜାଗ୍ରତ କରିଥାଏ। ତ ଏହି କଥାଟି ଆମେ ସୂର୍ଯ୍ୟଙ୍କ ଠାରୁ ଶିଖିବା ଉଚିତ। ଆଉ लता और पेड़ों से सीखो सबको गले लगाना। ଆମେ ଦେଖିଥିବା କି ବୃକ୍ଷରେ ଲତା ମାନେ କ'ଣ କରନ୍ତି? ଯେକୌଣସି ବୃକ୍ଷ ହଉ, ତାକୁ ନିଜର ଡାଳ ଦ୍ୱାରା କ'ଣ କରିଥାଏ ନା ତାଙ୍କୁ ନିଜର ବକ୍ଷରେ ବା ନିଜ ଶରୀରରେ ଗୁଡ଼ା ହୋଇଥାଏ। ସେହିପରି ଆମେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଶତ୍ରୁ ମିତ୍ର ସମସ୍ତଙ୍କୁ ଆପଣାର କରିବା ଶିଖିବା ଉଚିତ, ଯାହାଦ୍ୱାରା ସଂସାରରେ ଆମର କେହି ଶତ୍ରୁ ରହିବେନି। ତ ତଥାପି ଆମେ ସମସ୍ତଙ୍କୁ ସ୍ନେହ ଆଦର ପୂର୍ବକ ସମସ୍ତଙ୍କୁ ନିଜର ହୃଦୟରେ ସ୍ଥାନ ଦେବା ଉଚିତ, ଯାହାଦ୍ୱାରା ଆମେ କ'ଣ ନା ସମାଜରେ ସ୍ନେହ ପ୍ରେମର ବାର୍ତ୍ତାକୁ ଆମେ ଖେଳାଇ ପାରିବା। ତେଣୁ କବିଙ୍କର କହିବାର ଅର୍ଥ ହେଉଛି ଏହା। ତାପରେ दीपक से सीखो जितना हो सके अंधेरा हरना, पृथ्वी से सीखो जीवों की सच्ची सेवा करना। ଅର୍ଥାତ୍ ଦୀପକ ମାନେ କିଏ? ଦୀପ। ଦୀପଠୁ କ'ଣ ଶିଖିବା ଉଚିତ ନା जितना हो सके, ଯେତେ ହେଇପାରୁଛି ଏଇ ସମାଜରୁ ଅନ୍ଧାର, କୁସଂସ୍କାର ଏସବୁକୁ ଦୂର କରିବା ଉଚିତ। ତ ଦୀପକଠୁ ଆମେ କ'ଣ ଶିଖିବା ଉଚିତ? ଦୀପକ ଯେମିତି ଗୋଟେ ଛୋଟିଆ ଦୀପକଟିଏ ଯେତେବେଳେ ବିରାଟ ଅନ୍ଧକାରକୁ ସେ ଚିରିକି ଆଲୋକର ପ୍ରଜ୍ୱଳିତ ରେଖା ଦେଇଥାଏ, ସେହିପରି ପ୍ରତ୍ୟେକ ବ୍ୟକ୍ତି କ'ଣ କରିବାକୁ ପଡ଼ିବ ନା ସମାଜରୁ ଅନ୍ଧକାର କୁସଂସ୍କାରକୁ ଦୂର କରିକି ସମସ୍ତଙ୍କୁ ଉଜ୍ଜଳ ଭବିଷ୍ୟତ ଆଡ଼କୁ ନେଇଯିବାକୁ ହେବ। ଏହା କବିଙ୍କର ଇଚ୍ଛା, ନୁହଁ କି? ତ ଦୀପକଠୁ ଆମେ ଏହି କଥା ଶିଖିବା ଉଚିତ। पृथ्वी से सीखो जीवों की सच्ची सेवा करना। पृथ्वी जो कि हमारा घर है, हमारा माता है वो। ପୃଥିବୀ କ'ଣ ନା ଆମ ମା ଭଳି। ସେ ଆମକୁ ଯାହା ବି କିଛି ଆବଶ୍ୟକ ସେ ସବୁ କିଛି ଦେଇଥାଏ। ଖାଦ୍ୟ ଖାଇବା ପାଇଁ ଶସ୍ୟ, ତା ସହିତ ଫଳମୂଳ, ତା ସହିତ ବସ୍ତ୍ର ପାଇଁ ଅନେକ ପ୍ରକାର କପା ଏସବୁ ଦେଇଥାଏ। ଆମକୁ ରହିବାକୁ ମଧ୍ୟ ସ୍ଥାନ ଦେଇଛି। ତେବେ ସେ କ'ଣ ଆମକୁ ଅନାଦର କରିପାରନ୍ତା ନାହିଁ? କରିପାରନ୍ତା ନା। କିନ୍ତୁ ସେ ଆମକୁ କ'ଣ କରେ? ନାଇଁ, ଇଏ ବି ମୋ ସନ୍ତାନ, ଅନ୍ୟମାନେ ବି ମୋ ସନ୍ତାନ, ଆମେ ସମସ୍ତେ ତାର ସନ୍ତାନ ବୋଲି ସେ ମାନେ। ଆଉ ସେ ଆମକୁ ଯାହା ବି ଆବଶ୍ୟକ ସେସବୁ ଆମକୁ ଯୋଗାଇଥାଏ। ସେହିପରି ଆମେ ମଧ୍ୟ ପ୍ରତ୍ୟେକ ଜୀବ ପ୍ରତି କାହାକୁ ମଧ୍ୟ ନିର୍ଦ୍ଦୟ ନ ହୋଇ କାହାକୁ ମଧ୍ୟ ଦଣ୍ଡବିଧାନ କରିବା ଉଚିତ ନୁହଁ। ସମସ୍ତେ ଆମର ଭାଇ ଭଉଣୀ, ତା ସହିତ ସମସ୍ତେ ଆମର ଗୋଟିଏ ପରିବାରର। ସେ ଗୋଟିଏ ପରିବାରରେ ଭିନ୍ନ ଭିନ୍ନ ଜୀବ ଅଛନ୍ତି। ତେଣୁ ସମସ୍ତଙ୍କ ପ୍ରତି ଦୟା କ୍ଷମା ଭାବ ପୋଷଣ କରିବା ସହିତ କ'ଣ କରିବା ନା ସମସ୍ତଙ୍କୁ ବଞ୍ଚିବାକୁ ଦେବା ଆଉ ସମସ୍ତଙ୍କର କାହାର ମଧ୍ୟ କେବେ ବିଘ୍ନ ଘଟାଇବା ନାହିଁ। ଯେମିତି ପୃଥିବୀ ଆମକୁ କାହାକୁ ମଧ୍ୟ ଦଣ୍ଡିତ କରିନଥାଏ। ସମସ୍ତଙ୍କୁ ନିଜ ସନ୍ତାନ ଭାବି ଆମକୁ ସବୁକିଛି ଯାହା ବି ଆବଶ୍ୟକୀୟ ଜିନିଷ ଆମକୁ ଯୋଗାଇଥାଏ। ସେହିପରି ଆମେ ମଧ୍ୟ ସମସ୍ତଙ୍କୁ କ'ଣ କରିବା ନା ସହଯୋଗ କରିବା। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ବାର୍ତ୍ତା ଦେଇ ସମସ୍ତଙ୍କୁ ଏହି ପୃଥିବୀରେ ବାସ କରିବାକୁ ଦେବା। ଏଇଟା ହିଁ ହେଉଛି ବସୁଧୈବ କୁଟୁମ୍ବକମ୍ ତାର ଅର୍ଥ, ନୁହେଁ କି? ତେବେ ପ୍ରତ୍ୟେକ କ'ଣ ନା ପ୍ରକୃତ ସେବା ଯୋଗାଇବା, ଏସବୁ କେଉଁଠୁ ଶିଖିବା ଉଚିତ ନା ପୃଥିବୀଠୁ ଶିଖିବା ଉଚିତ। जलधारा से सीखो आगे जीवन पथ पर बढ़ना, और धुएं से सीखो हरदम ऊंचे ही पर चढ़ना। ଏହାର ଅର୍ଥ ପିଲେ, जलधारा से सीखो आगे जीवन पथ पर बढ़ना, ଅର୍ଥାତ୍ ଜଳଧାରା ଯେପରି ପର୍ବତରୁ ବାହାରିକି ନିଜର କର୍ମପଥରେ ଆଗେଇ ଚାଲିଥାଏ, କେବେ ମଧ୍ୟ ପଛକୁ ଫେରିନଥାଏ, ଆମେ ମଧ୍ୟ ସେପରି ଆମ ଜୀବନର ଚଲାପଥରେ ଆଗକୁ ହିଁ ବଢ଼ିବାକୁ ଚାଲିବା ଉଚିତ। କେବେ ମଧ୍ୟ ପଛକୁ ଫେରିବା ଉଚିତ ନୁହେଁ, ନୁହେଁ କି? ଆଉ और धुएं से सीखो हरदम ऊंचे ही पर चढ़ना। ଧୂଆଁ କ'ଣ ହୋଇଥାଏ ନା ଧୂଆଁ ଯେତେବେଳେ କୌଣସି ଅଗ୍ନିରୁ ଜାତ ହୋଇଥାଏ, ସେ କେବେ ମଧ୍ୟ ନିମ୍ନଗାମୀ ହୋଇନଥାଏ। ସେ ଖାଲି କ'ଣ ନା ଉର୍ଦ୍ଧ୍ୱମୁଖୀ ହୋଇଥାଏ। ସେହିପରି ଆମେ ମଧ୍ୟ ଆମେ ଜୀବନ ଯେତେବେଳେ ଜୀବନ ଯାତ୍ରାକୁ ଆରମ୍ଭ କରୁ, ସର୍ବଦା ଆମେ କ'ଣ ନା ଉଚ୍ଚ ଆସନକୁ ଯିବାକୁ ଚେଷ୍ଟା କରିବା। କେବେ ମଧ୍ୟ ନୀଚ ମନା ହୋଇ ବା ଛୋଟ ମନା ହୋଇ ତଳକୁ ଖସିବାକୁ ଚେଷ୍ଟା କରିବା ନାହିଁ। ନିଜର ଉତ୍ତମ କର୍ମ ଦ୍ୱାରା ସଫଳତାର ସିଡ଼ିକୁ ଆମେ ଉପରକୁ ଉପରକୁ ହିଁ ନେବା ଉଚିତ, ଯାହାଦ୍ୱାରା ଆମେ ସମାଜକୁ ଶିକ୍ଷା ଦେଇପାରିବା କି ଭଲ କର୍ମ କଲେ ଆମେ ସଫଳତାର ସିଢ଼ି ଆପେ ଆପେ ଆମକୁ ମିଳିଯିବ, ନୁହେଁ କି? ତେବେ ଏସବୁ କଥା ପିଲାମାନେ ମନେ ରଖିବ। सत्पुरुषों के जीवन से सीखो चरित्र निज गढ़ना, अपने गुरु से सीखो बच्चों उत्तम विद्या पढ़ना। ପିଲାମାନେ, ଏଠି କବି କ'ଣ କହିଛନ୍ତି ନା सत्पुरुषों से ବା सत्पुरुषों के जीवन से क्या सीखना जरूरी है? अपनी निज चरित्र, निज बोल तो अपने चरित्र को गढ़ना किससे सीखना है ना सत्पुरुषों से। सत्पुरुष बोल तो जे ସତ୍ପୁରୁଷ, ଉତ୍ତମ ଚରିତ୍ରବାନ ସାଧୁ ବ୍ୟକ୍ତି, ସେମାନଙ୍କ ଠାରୁ ନିଜର ଚରିତ୍ର ଗଠନ କରିବା, ଶିକ୍ଷା କରିବା ଉଚିତ, ବୁଝିଲ? ଯେଉଁମାନେ କି ଆମର ଆଦର୍ଶ, ସେମାନଙ୍କ ଜୀବନକୁ ଆମେ ଅନୁକରଣ କରିବା ଉଚିତ। ତା ସହିତ अपने गुरु से सीखो बच्चों उत्तम विद्या पढ़ना। ନିଜ ଗୁରୁଙ୍କଠୁ ଶିକ୍ଷା କର କିପରି ତୁମେ ଉତ୍ତମ ବିଦ୍ୟା ପ୍ରାପ୍ତ କରିପାରିବ। ତ ସେ ସବୁ ପିଲାମାନେ, ଏସବୁ ଜୀବନରେ ଅତ୍ୟନ୍ତ ଜରୁରୀ ଅଟେ ଆଉ ଏସବୁ ତୁମକୁ ଭଲ ମଣିଷ କରିବାରେ ସହାୟକ ହେବ। ତ ପିଲାମାନେ, କବିଙ୍କର ଏତେ ମହାନ ଉଦ୍ଦେଶ୍ୟ ଥିଲା ଏଇ କବିତାରେ, ତୁମେ ଜାଣିଲ ଆଉ ତାହା ଜୀବନକୁ ମଧ୍ୟ ବନେଇବାରେ ସହଯୋଗ ଦେବ। ତେବେ କବିଙ୍କ ନାମ ଜାଣିଛନ୍ତି, ସୋହନଲାଲ ଦ୍ୱିବେଦୀ। ତ ଏଇ द्विवेदी साहब क्या बताए है, हमें क्या सीख लेना चाहिए अपनी परिवेश से, ये हमें आज थोड़ा सीखने को मिला है। ତ ପିଲାମାନେ ଦେଖ, ଏଇ ଶିଖ କବିତାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିନେବା। प्रथम नंबर, निम्नलिखित प्रश्नों के उत्तर बताइए। हम किससे हंसना सीखेंगे? हम किससे हंसना सीखेंगे? हाँ, उसका जवाब में आएगा क्या? हम फूलों से हंसना सीखेंगे। तो कविता में यही तो बताया गया है, तो हम फूलों से हंसना सीखेंगे। 2 नंबर प्रश्न, हम भौरों से क्या सीखेंगे? ना हम भौरों से गाना गाने का सीखेंगे। ठीक है, हम भौरों से क्या सीखेंगे? ना गाना कैसा गाते, वही भौरों से सीखेंगे। फिर सूरज की किरणों से हम क्या सीखेंगे? ना सूरज की किरणों से हम खुद जगना और सारे जग को जगाना, यही सीख हमें सूरज की किरणों से मिलता है। ଏବେ 4 नंबर प्रश्न, हम किससे अपना चरित्र गढ़ना सीखेंगे? ନା କବିତାରେ କ'ଣ ଦିଆଯାଇଛି? सत्पुरुषों से सीखो अपना चरित्र गढ़ना। तो सत्पुरुषों से क्या सीखना चाहिए?
अपना चरित्र कैसा गढ़ना, वही सीखना चाहिए। ଠିକ ଅଛି। ତେବେ ପିଲାମାନେ, 2 ନମ୍ବର ପ୍ରଶ୍ନ, ତାର ମଧ୍ୟ ଉତ୍ତର ଦେଖିନିଅ। निम्नलिखित प्रश्नों के उत्तर लिखिए। वृक्षों की झुकी डालियों से हमें क्या सीखना चाहिए? ना वृक्षों की झुकी डालियों से हमें अपना शीश झुकाना सीखना चाहिए, शीश झुकाना। ठीक है। ତାପରେ 2 नंबर प्रश्न, जगने की प्रेरणा हमें किससे मिलती है? तो जगने की प्रेरणा हमें सूरज से मिलती है। सूरज नहीं, सूरज से हमें जगने की प्रेरणा मिलती है। लता और पेड़ क्या सिखाते हैं? ना सबको गले लगाना, यही सिखाते हैं। लता और पेड़ों क्या सिखाते हैं? ना सबको, या शत्रु हो या मित्र, सबको हम गले लगाना, हमारे साथ मिलाना, यही सिखाते हैं। दीपक से हम क्या सीखते हैं? ना दीपक से हम ये सीखते हैं कि कैसे अंधेरा मिटाना, सारे जगत के जो भी कुसंस्कार अंधकार है, इसको हम जड़ से मिटाना, यही सीख हमें दीपक से मिलती है। जलधारा से हमें क्या सीखना चाहिए? ना जलधारा से हमें सीखना चाहिए कि कैसे अपनी भविष्य पथ पर आगे बढ़ना, कैसे हमारे जीवन पथ पर आगे बढ़ना, यह जलधारा से सीख मिलती है। ठीक है। धुएं से हम क्या सीखेंगे? ना धुएं से हम ये सीखेंगे कि कैसे अपने जीवन पथ पर ऊंचे ही पर चढ़ना, ऊंचाई पर, सफलता की ऊंचाई पर चढ़ना, यही हम धुएं से सीखेंगे। ठीक है। सत्पुरुषों और गुरु से हम क्या सीखना चाहिए? सत्पुरुषों से हमें अपना चरित्र गढ़ना सीखना चाहिए और गुरु से हम क्या सीखना चाहिए? नहीं कि उत्तम विद्या पढ़ना, ये हम गुरु से सीखना चाहिए। ठीक है। ତ ପିଲାମାନେ, प्रश्न नंबर 3, नीचे एक ओर सिखाने वाले के नाम और दूसरी ओर उनसे मिलने वाली सीखें दी गई है, उनके सही जोड़े बताइए। धुआं, धुआं में क्या है? देखो, धुआं में सब ये क्या सीखा मिलती है? ना ऊपर चढ़ना, यही सीख मिलती है, धुआं से ऊपर चढ़ना। फूल, फूल से क्या होता है? ना फूल से हम हंसना सीखते हैं, तो फूल से हम हंसना सीखते हैं। लता और पेड़ों से क्या सीखते हैं? ना गले लगाना, सबको गले लगाना, ये लता और पेड़ों से सीखते हैं। भंवर से क्या सीखते हैं? ना भंवर से सीखते हैं गाना, भंवर से हम गाना सीखते हैं। सूरज की किरणों से क्या सीखना है? ना कैसे, देखो ना, सूरज की किरणों से हम जगना और जगाना सीखते हैं, है कि नहीं? और दीपक से क्या सीख मिलती है? ना अंधेरा हरना, अंधेरा हरना दीपक से सीख मिलती है। पृथ्वी से क्या सीख मिलती है? ना सबकी सेवा करना, सच्ची सेवा सबकी करना। ठीक है। जलधारा से क्या होता है? ना जलधारा से सीख मिलता है आगे बढ़ना, अपने जीवन पथ पर आगे बढ़ना। ठीक है। ତ ପିଲାମାନେ, प्रश्न नंबर 4, निम्नलिखित शब्दों के आगे और पीछे की जगह पर सही शब्द भरिए। ଏଡ଼େ ଶୀଷ ଅଛି, ତା ଆଗରୁ କ'ଣ ହବ ଆଉ ତା ପଛେ କ'ଣ ହବ? ପିଲାମାନେ ନିଜ କବିତାରୁ ମଧ୍ୟ ତମେ ଆଲୋଚନା କରିନେବ। ତ କବିତାରୁ ଦେଖିକି ଏଇଟାକୁ ପୂର୍ଣ୍ଣ କରିପାରିବ। ଠିକ ଅଛି। ଏବେ ଦେଖିବା ଭାଷା କାର୍ଯ୍ୟ ବିଷୟରେ। नीचे दिए गए शब्दों के विपरीत अर्थ वाले शब्द को साथ मिलाइए। अंधकार का किसके साथ ऐसा विपरीत अर्थ हो सकता है? ना अंधकार का प्रकाश, माना प्रकाश माने कौन? उज्जवल। अंधकार का प्रकाश होगा। अज्ञान का ज्ञान होगा। जीवन का क्या होगा? जीवन का मृत्यु होगा। अपना का पराया होगा, अपना का पराया। ସେହିପରି सत का असत, सत का असत होगा। ऊंचा का नीचा होगा, ऊंचा का नीचा। ठीक है। फिर दूसरा प्रश्न के बारे में हम जानेंगे। देखो बच्चों, संज्ञा के बदले आने वाले शब्द को सर्वनाम कहते हैं। ସଂଜ୍ଞା ମାନେ କ'ଣ ପିଲେ? ନା ଯେକୌଣସି ବସ୍ତୁ, ଯେକୌଣସି ବ୍ୟକ୍ତି ବା ଯେକୌଣସି ସ୍ଥାନକୁ ଯଦି ବୁଝାଉଥାଏ ସେ ଶବ୍ଦ, ତାକୁ କୁହାଯିବ ସଂଜ୍ଞା। ଆଉ ତା ବଦଳରେ ଯେଉଁ ଶବ୍ଦ ବ୍ୟବହୃତ ହୋଇଥାଏ, ତାକୁ କୁହାଯାଏ ସର୍ବନାମ। ପିଲାମାନେ ଦେଖ, राम सातवीं कक्षा में पढ़ता है। ଏଟା ରାମ କିଏ? ଗୋଟେ ବ୍ୟକ୍ତିର ନାମ। ଇଏ କ'ଣ ହେଲା? ଇଏ ସଂଜ୍ଞା ହେଲା। କିନ୍ତୁ ରାମ ବଦଳରେ ଆମେ ଆଉ ଅନ୍ୟ କୌଣସି ଯଦି ତା ୱାର୍ଡ ଲଗେଇବା, ତାକୁ କୁହାଯିବ କ'ଣ? ସର୍ବନାମ। ଦେଖ, वह रोज विद्यालय जाता है। वह बोले तो कौन? राम। राम के बदले में वह लगाया गया, तो वही वह हुआ क्या? सर्वनाम। वह सर्वनाम है जो संज्ञा राम के बदले आया है, बताया गया है। तो ऐसे ही नीचे कुछ सर्वनाम दिए गए हैं, उनको लेके हम वाक्य बनाना सीखेंगे। तो देखो, ये क्या हुआ ना, ଦେଖ ପିଲେ, ଏଠି କିଛି ଶବ୍ଦ ଦେଇଛି, ଏ ସମସ୍ତଙ୍କୁ ଆମେ ସର୍ବନାମ ଲଗେଇକି ବାକ୍ୟ ବନେଇବା। ଯେମିତିକି मैं काम करता हूँ, मैं कर रहा हूँ, मैं काम कर रहा हूँ, मैं काम कर रहा था, मैं काम करूँगा। अब हम काम करते हैं, हम काम कर रहे हैं, हम काम कर रहे थे, हम काम करेंगे। ଠିକ ଅଛି, କାମକୁ ଲଗେଇ ତମେ ଲଗେଇ ପାରିବ। ତାପରେ तू काम करता है, तू काम कर रहा है, तू काम कर रहा था, तू काम कर रहा था, तू काम करेगा, ଏମିତି ହେବ। ହେଲା, तू काम करता है, तू काम कर रहा है, तू काम कर रहा था, तू काम करेगा, ଏମିତି। ତ ଏମିତି ଲେଖିବ। ତ ପିଲାମାନେ, ଏବେ ସ୍ତ୍ରୀଲିଙ୍ଗ ଶବ୍ଦରେ ଆମେ ଦେଖିବା ସର୍ବନାମ ଲଗେଇକି କେମିତି କଥା ହେବା। ହେଲା କି? ତ ଏ जो करता हूँ, करते हैं, करता हूँ, जो करते ଅଛି, करती हूँ, ଏସବୁ करती हूँ ହ୍ରସ୍ୱଇକାର ଲାଗିକି ଏମିତି ଆସିବ। ଦେଖ ପିଲାମାନେ, ସ୍ତ୍ରୀଲିଙ୍ଗରେ କେମିତି ବ୍ୟବହାର ହେଉଛି। ଦେଖ ପିଲାମାନେ, ଏଇ ଏଥିରୁ ଦୁଇଟି ଆମେ ଏକ୍ଜାମ୍ପଲ୍ ନେଇକି କ'ଣ କରିପାରିବା ନା ଆମେ ଦେଖେଇ ପାରିବା କିପରି ସ୍ତ୍ରୀଲିଙ୍ଗ ଶବ୍ଦରେ ବ୍ୟବହାର କରିପାରିବା। ଏଇ ଗୋଟିଏ ଏକ୍ଜାମ୍ପଲକୁ ହିଁ ନେଇଯିବା। ଦେଖ ନା, मैं ବାଲାକୁ ନେଇକରି କରିବା। ହେଲା, ଦେଖ, मैं काम करती हूँ, मैं काम करती हूँ। ଆର କେମିତି ଆସିବ ନା मैं काम करती हूँ। ତ ଏମିତି ଆସିପାରିବ ପିଲାମାନେ। ତାପରେ हम ଲଗେଇ କେମିତି କହିବା ଦେଖ। ଏଥିରେ ପିଲେ ଆମେ ଏମିତି ଲେଖିପାରିବା, हम काम करेंगे। ଠିକ ଅଛି, कରେଙ୍ଗେଟା ଏଇଟା ସମସ୍ତଙ୍କ ପାଇଁ ଉପଯୋଗୀ ହେଇଯିବ। କିନ୍ତୁ ଯଦି काम करूंगी, करूंगी होता तो अच्छा होता, लेकिन वहाँ नहीं है, तो हम काम करेंगे ही वही सही होगा स्त्रीलिंग के लिए। ठीक है, ତ ଏବେ ପିଲାମାନେ ବୁଝିପାରିଲ ନିଜର ଅଭ୍ୟାସ କାର୍ଯ୍ୟ ମଧ୍ୟ। ତେବେ ପିଲାମାନେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ,